ଆଜିଠୁ ରାଜ୍ୟରେ ବିଜେପି ସରକାର ଏବଂ ନୂଆ ବିଜେପି ସରକାରରେ କିଏ ହେବେ ମନ୍ତ୍ରୀ, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କେଉଁ ଜିଲ୍ଲାରୁ କେଉଁ ବିଧାୟକଙ୍କୁ ମିଳିବ ମନ୍ତ୍ରୀ ପଦ, ଏହାକୁ ନେଇ ଏବେ ରାଜନୈତିକ ମହଲରେ ସରଗରମ ଆଲୋଚନା। ମନ୍ତ୍ରୀ ରେସ୍ରେ ଅଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରଣପୁର ବିଧାୟିକା ସୁରମା ପାଢ଼ୀ, ଗୋପାଳପୁର ବିଧାୟକ ବିଭୂତି ଜେନା। ସେହିପରି ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, କଣ୍ଟାବାଞ୍ଜି ଆସନରେ ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମଧ୍ୟ ମନ୍ତ୍ରୀ ରେସ୍ରେ ଅଛନ୍ତି। ସେହିପରି ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରଥମ ଥର ନିର୍ବାଚିତ ହୋଇଥିଲେ ମଧ୍ୟ ମନ୍ତ୍ରୀ ପଦ ଚର୍ଚ୍ଚାରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଭେଟରାନ ପଦ୍ମଲୋଚନ ପଣ୍ଡା, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ପ୍ରଦର୍ଶନ ଭଲ ରହିଛି। ଏଥିପାଇଁ ମୋରଡ଼ା ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେମାନଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, କୋଟପାଡ଼ ବିଧାୟକ ରୂପୁ ଭତ୍ରା ମଧ୍ୟ ମନ୍ତ୍ରୀ ରେସ୍ରେ ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଦୁଇ ଜଣ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଇଏ ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ରୂପରେଖ କ'ଣ ରହିବ, କାହାକୁ କେଉଁ ଦାୟିତ୍ୱ ମିଳିବ, କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ୟାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଏବଂ ପାଖାପାଖି ଅନେକ ବର୍ତ୍ତମାନ ରେସ୍ରେ ଅଛନ୍ତି, ଅନେକ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବି ହେଉଛି।
ଦୀପ୍ତି, ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା ନେତା କିଏ ହବ ଆଉ ଉପନେତା କିଏ ହେବେ। ଅଲରେଡି ନେତା ବାଛା ସରିଛି, ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି ମୋହନ ମାଝୀଙ୍କୁ, ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହିସାବରେ ପ୍ରଭାତୀ ପରିଡ଼ା ଆଉ କେ ବି ସିଂହକୁ ଦାୟିତ୍ୱ ମିଳିଛି। ଆଜି ଶପଥ ଗ୍ରହଣ ଉତ୍ସବ ରହିଛି, ଆଉ ତା ସହିତ ମନ୍ତ୍ରିମଣ୍ଡଳର ରୂପରେଖ କିଏ ହେବେ, ଅର୍ଥାତ୍ 19 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ଯଦି ଆପଣ ଦେଖିବେ 19 ଜଣ କିଏ, ଦୁଇଟି କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କରିଛି, ଯେମିତି ମୟୂରଭଞ୍ଜ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏଠି ଅଧିକ ସଂଖ୍ୟକ ମନ୍ତ୍ରୀ ପଦ ମିଳିପାରେ ସାଧାରଣତଃ ଯଦି ଆପଣ ଦେଖିବେ, କାରଣ ଏ ଦୁଇଟି ବିଜୁ ଜନତା ଦଳର ଗଡ଼ ଥିଲା, ତାକୁ ଯେତେବେଳେ ସେ ଗଡ଼ରେ ଭାରତୀୟ ଜନତା ପାର୍ଟି ଭଲ କରିଛି, ଭଲ ପ୍ରଦର୍ଶନ କରିଛି, ତେଣୁ ଏବେ ମନ୍ତ୍ରିମଣ୍ଡଳରେ ସେ ଦିଗକୁ ବିଚାରକୁ ନିଆଯାଇପାରେ। ଯଦି ଆପଣଙ୍କୁ ପ୍ରଥମେ ଉପକୂଳ ଓଡ଼ିଶାର କଥା ମୁଁ କହି ରଖିବାକୁ ଚାହିଁବି, କାରଣ ଉପକୂଳ ଓଡ଼ିଶାରେ ଏତେ ଭଲ ଫଳାଫଳ କରିଛି ଭାରତୀୟ ଜନତା ପାର୍ଟି, ତ ସେ ଦୃଷ୍ଟିରୁ ସୁରମା ପାଢ଼ୀଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସୁରମା ପାଢ଼ୀ ମଧ୍ୟ ମନ୍ତ୍ରୀ ତାଲିକାରେ ରହିଛନ୍ତି, କାରଣ କିଛି ସମୟ ପରେ ପ୍ରୋସେସ୍ ଆରମ୍ଭ ହେଇଯିବ, ଅର୍ଥାତ୍ ସେମାନଙ୍କୁ ଫୋନ୍ କଲ୍ ଯିବ, ତା ସହିତ ଯଦି ଆପଣ ଦେଖିବେ ତାପରେ ସେମାନେ ଆସିବେ ଆଉ ଆଜି ଶପଥ ଗ୍ରହଣ ଉତ୍ସବ ହେବ। ସନ୍ଧ୍ୟାରେ ଯାହା ସୂଚନା ରହିଛି କ୍ୟାବିନେଟ୍ ବୈଠକ ବସିବ। ଯେଉଁ ପ୍ରତିଶ୍ରୁତି ଲୋକଙ୍କ ପାଖରେ ରଖିଥିଲେ, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଅଛି, କାରଣ ଆଜି ହେଉଛି ଶପଥ ଗ୍ରହଣ ଉତ୍ସବ। କାରଣ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦି ପ୍ରଥମ ଥର ପାଇଁ ପ୍ରଚାର କରିବାକୁ ଆସିଥିଲେ ଓଡ଼ିଶା ନିର୍ବାଚନ ସମୟରେ, ସେତେବେଳେ ଲୋକଙ୍କୁ ସରକାର ଗଠନ କରିବା ପାଇଁ ଭୁବନେଶ୍ୱର ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଆଉ ଏଠି ଭିଜୁଆଲ ଦେଖିବି, ସାରା ରାଜ୍ୟର କୋଣ ଅନୁକୋଣରୁ ବର୍ତ୍ତମାନ ଲୋକେ ଛୁଟି ଆସିଛନ୍ତି ଆଜିର ଯେଉଁ ଶପଥ ଗ୍ରହଣ ଉତ୍ସବ, କାରଣ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ନୂଆ ସରକାର ଗଠନ କରିବାକୁ ଯାଉଛି, ତେଣୁ ସେ ଦୃଷ୍ଟିରୁ ନୂଆ ମୁଖ୍ୟମନ୍ତ୍ରୀ ଆଉ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି। ଆପଣ ଦେଖନ୍ତୁ ରାଜ୍ୟ କାର୍ଯ୍ୟାଳୟର ଚିତ୍ର, ପୁରାପୁରି ଲୋକେ ବିଭିନ୍ନ ଅଞ୍ଚଳରୁ କୋରାପୁଟଠୁ ଆରମ୍ଭ କରିକି ମୟୂରଭଞ୍ଜ ସବୁଠୁ ଆସିକି ପହଞ୍ଚିଛନ୍ତି। ତାଙ୍କର ସମର୍ଥକ ଯେଉଁ ବିଧାୟକମାନେ ଜିତିଛନ୍ତି ତାଙ୍କ ସମର୍ଥକମାନେ ଆସିକି ପହଞ୍ଚିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ କିଏ ମନ୍ତ୍ରୀ ହେବ, ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଯୋଉଠି ହେଭି ହେଭି ୱେଟ୍ ଲୋକଙ୍କୁ ସବୁ ହରାଇଛନ୍ତି ଯେଉଁ ନେତାମାନେ, ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ପ୍ରଥମେ ଆପଣଙ୍କୁ ଯେଉଁ ଲିଷ୍ଟ କହୁଥିଲେ, ଜୟନାରାୟଣ ମିଶ୍ର କଥା କୁହନ୍ତୁ, ସୁରେଶ ପୂଜାରୀ, ସୁରମା ପାଢ଼ୀ, ତା ସହିତ ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗର କଥା କୁହନ୍ତୁ, ଯଦି ଆପଣ ଦେଖିବେ ଉପକୂଳ ଓଡ଼ିଶାରୁ ସୁରଜ ସୂର୍ଯ୍ୟବଂଶୀ ଧାମନଗର ବିଧାୟକ, ଇଏ ୟାଙ୍କ ପଲ୍ଲା ଭାରି, ଅର୍ଥାତ୍ ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଲକୁଲ ଏମାନଙ୍କ ପଲ୍ଲା ଭାରି ନିହାତି ଭାବରେ ରହିଛି ପ୍ରୀତିକାନ୍ତ, ଏବଂ ୟାଙ୍କ ନାଁକୁ ନେଇ ନିହାତି ଭାବରେ ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରକାଶଙ୍କ ପାଖକୁ ଯିବା। ପ୍ରକାଶ, ଯଦି ଆମେ ଦକ୍ଷିଣ ଓଡ଼ିଶା କଥା କହିବା, ଏଠି ବିଜେପି ସରକାରରେ ଗୋଟେ ଭାଇଟାଲ ରୋଲ ପ୍ଲେ କରୁଛି ଦକ୍ଷିଣ ଓଡ଼ିଶା, ଏବଂ ଏଠୁ କାହାକୁ ମନ୍ତ୍ରୀ ପଦ ମିଳିବ ଏବଂ ତାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଏଠି ଗୋପାଳପୁର ବିଧାୟକ ବିଭୂତି ଜେନାଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ କରିବା ଅପେକ୍ଷା ଆମେ ଗଞ୍ଜାମ ଜିଲ୍ଲା ଉପରେ ଫୋକସ୍ କରିବା। ବୋଧହୁଏ ଗଞ୍ଜାମ ଜିଲ୍ଲା ଗୋଟିଏ ମାତ୍ର ଜିଲ୍ଲା ଯୋଉଠିକି ବିଜେପିକୁ ସର୍ବାଧିକ ସଫଳତା ମିଳିଛି। ଏଠି 13ଟି ବିଧାନସଭା ଆସନରୁ 11ଟି ବିଧାନସଭା ଯାଇଛି ବିଜେପି ସପକ୍ଷରେ, ଦୁଇଟି ଯାକ ଲୋକସଭା ଆସନ ଯାଇଛି ଆପଣଙ୍କର ବିଜେପି ସପକ୍ଷରେ।
ଏବଂ ଆପଣ ଗଞ୍ଜାମ ଜିଲ୍ଲା ବିଶେଷ କରି କହୁଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଜେପି ଆସନ ଅକ୍ତିଆର କରିଛି, ତେଣୁ ଏହାକୁ ଟିକେ ଅଧିକ ଫୋକସରେ ନିଆଯାଇ ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରୁ କିଏ ମନ୍ତ୍ରୀ ପଦରେ ସାମିଲ ହେଇପାରନ୍ତି, ସମ୍ଭାବ୍ୟ ମନ୍ତ୍ରୀ କିଏ ହେଇପାରନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି।
ନିଶ୍ଚିତ ରୂପେ ସିଂହଭାଗ ମଧ୍ୟ ତାଙ୍କୁ ମିଳିବାର ଗୋଟେ ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଯେହେତୁ ଅନ୍ୟ ଜିଲ୍ଲାକୁ ମଧ୍ୟ ଖୁସି କରିବାକୁ ହେବ, ଅନ୍ୟ ଜିଲ୍ଲାରେ ଯେଉଁମାନେ ସବୁ ବିଜୟ ଲାଭ କରିଛନ୍ତି ସେମାନଙ୍କୁ ମଧ୍ୟ ଖୁସି କରିବାକୁ ପଡ଼ିବ। ମାନେ ଆଗାମୀ ଦିନକୁ ଦୃଷ୍ଟିରେ ରଖି, ଅର୍ଥାତ୍ ଭବିଷ୍ୟତକୁ ଦୃଷ୍ଟିରେ ରଖି ସଂଗଠନ କେମିତି ଅଧିକ ବୃଦ୍ଧି ପାଇବ, ତ ସେଇ ସବୁ ଦୃଷ୍ଟିକୋଣରେ ଆମେ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାକୁ ଗୋଟିଏ ମନ୍ତ୍ରୀପଦ ମିଳିବ ବୋଲି ଆଶା କରାଯାଉଛି। ଆଉ ସେଇ ମନ୍ତ୍ରୀପଦ ବିଭୂତି ଭୂଷଣ ଜେନା, ଯିଏକି ଗୋପାଳପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ଯଦି ତାଙ୍କୁ ଆମେ ତାଙ୍କ ପ୍ରୋଫାଇଲ ସମ୍ପର୍କରେ ଆମେ ଆଲୋଚନା କରିବା ତାହେଲେ 1988 ମସିହାରୁ ସିଏ RSS ସହିତ ଯୋଡ଼ି ହୋଇକି ରହିଛନ୍ତି। ପରବର୍ତ୍ତୀ ସମୟରେ 1989 ମସିହାରେ ବିଶ୍ୱ ହିନ୍ଦୁ ପରିଷଦରେ ଯୋଡ଼ି ହୋଇଥିଲେ। ଏପରିକି 1992 ମସିହାରେ ସେ କରସେବକ ହିସାବରେ ଅଯୋଧ୍ୟା ମଧ୍ୟ ଯାଇଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ 1997 ମସିହାରେ ସେ ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲେ, 2002 ମସିହାରେ ଜିଲ୍ଲା ପରିଷଦ ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଯେତେବେଳେ କି ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା, ଆପଣଙ୍କର 2009 ମସିହାରେ ସେ ଗୋପାଳପୁର ବିଧାନସଭା ଆସନରୁ ବିଜେପି ଟିକଟରୁ ନିର୍ବାଚନ ଲଢ଼ିଥିଲେ, 2014ରେ ଲଢ଼ିଥିଲେ, 2019ରେ ଲଢ଼ିଥିଲେ, କିନ୍ତୁ ସେତେବେଳେ ତାଙ୍କୁ ସଫଳତା ମିଳିନଥିଲା। କିନ୍ତୁ ଶେଷରେ ତାଙ୍କୁ ଚତୁର୍ଥ ଆଟେମ୍ପ୍ଟରେ ତାଙ୍କୁ ସଫଳତା ମିଳିଛି। ଏଣୁ ଦଳ ପ୍ରତି ଆନୁଗତ୍ୟ କଥା କୁହନ୍ତୁ କିମ୍ବା ଦଳ ପ୍ରତି ଉତ୍ସର୍ଗୀକୃତ ମନୋଭାବ କଥା କୁହନ୍ତୁ କିମ୍ବା ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବା କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତାଙ୍କର ନାଁ ସର୍ବ ଆଗରେ ରହିଛି। ଏଣୁ ତାଙ୍କ ନାଁରେ ନିଶ୍ଚିତ ରୂପେ ମୋହର ବାଜିବ। ଏହା ସହିତ ଗୋଟେ ଭଲ ବିଭାଗ ମଧ୍ୟ ମିଳିବ। କାରଣ ଦେଖନ୍ତୁ, ଯେମିତି ପଶ୍ଚିମ ଓଡ଼ିଶାକୁ ଯେମିତି ଖୁସି କରାହେଇଛି, ଉପକୂଳ ଓଡ଼ିଶାକୁ ଯେମିତି ଖୁସି କରାହେଇଛି, ସେମିତି ଦକ୍ଷିଣ ଓଡ଼ିଶାକୁ ଖୁସି କରିବାର ମଧ୍ୟ ବର୍ତ୍ତମାନ ସମୟ ଆସିଛି। ସେଇ ଭୁଲ ହୁଏତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି କରିବ ନାହିଁ। ଏଣୁ ଯଦି ଗୋଟିଏ ମନ୍ତ୍ରୀ ପଦବୀ ଯଦି ମିଳୁଛି ଗଞ୍ଜାମ ଜିଲ୍ଲା ଭାଗରେ, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଭାଗରେ ମିଳୁଛି, ତାହେଲେ ନିଶ୍ଚିତ ରୂପେ ଗୋଟେ ଭଲ ବିଭାଗ ମିଳିବ। ଯାହାକୁ ବି ମିଳିବ ତାଙ୍କୁ ନିଶ୍ଚିତ ରୂପେ ଗୋଟେ ଭଲ ବିଭାଗ ମିଳିବ। ଅନ୍ୟପଟେ
ବିଲକୁଲ ଗୋଟେ ଓଜନଦାର ବିଭାଗ ମିଳିବ, ଯାହାକୁ ବି ମନ୍ତ୍ରୀ ପଦ ମିଳିବ, ଓଜନିଆ ବିଭାଗ ମିଳିବ ବୋଲି ଆମେ କହିପାରିବା। ପ୍ରକାଶ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।